ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପୀ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। କୁଜଙ୍ଗ ଓକିଲ ସଂଘର ବାର୍ଷିକ ଉତ୍ସବରେ ଯୋଗଦେଲେ ଓଡିଶା ହାଇକୋର୍ଟର ଦୁଇ ବିଚାରପତି। ଆଜି କୁଜଙ୍ଗ ଓକିଲ ସଂଘର ବାର୍ଷିକ ଉତ୍ସବରେ ଯୋଗଦେଲେ ଓଡିଶା ହାଇକୋର୍ଟ ଦୁଇ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଶତ୍ରୁଘ୍ନ ପୂଜାରୀ। ଆଜି ସନ୍ଧ୍ୟାରେ କୁଜଙ୍ଗ କୋର୍ଟ ପରିସରରେ ଆୟୋଜିତ ବର୍ଦ୍ଧାନ୍ୟ କାର୍ଯ୍ୟକ୍ରମରେ ଦୁଇ ଅତିଥିଙ୍କ ସହ ଜିଲ୍ଲା ଦୌରା ଜଜ୍ ଅନୁପ କୁମାର ଚନ୍ଦନ ଯୋଗ ଦେଇଥିଲେ। ଦୁଇ ବିଚାରପତି ପ୍ରଥମେ କୁଜଙ୍ଗଠାରେ ଚାଲିଥିବା ଜୁଡିସିଆଲ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ ତଦାରଖ କରିବା ସହ କୁଜଙ୍ଗ ଓକିଲ ସଂଘର ନୂତନ ଗୃହ ଏବଂ ମଧୁସୂଦନ ଲାଇବ୍ରେରୀର ଉଦ୍ଘାଟନ କରିଥିଲେ। ଓକିଲ ସଂଘ ସଭାପତି ସୁଶାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ସ୍ଥାନୀୟ ଜୁଡିସିଆଲ ମାଜିଷ୍ଟ୍ରେଟ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, କଟକ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଓ କୁଜଙ୍ଗ ଓକିଲ ସଂଘର ଆଇନଜୀବୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଅତିଥିମାନଙ୍କୁ ଓକିଲ ସଂଘ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ସମେତ ମାନପତ୍ର ଓ ଉତ୍ତରୀୟ ଦିଆଯିବା ସହ ସମ୍ମାନିତ କରାଯାଇଥିଲା।
କୁଜଙ୍ଗ ବାର ଆସୋସିଏସନର ବାର୍ଷିକ ଉତ୍ସବ 2022ରେ ପ୍ରିୟ ଅତିଥିବୃନ୍ଦ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରୁଛନ୍ତି ଆଜିର ଏହି ଭବ୍ୟ ଆଉ ନବ୍ୟ ସନ୍ଧ୍ୟାଙ୍କୁ। ଏବେ ଅତିଥିଗଣଙ୍କୁ ନିବେଦନ କରିବୁ ନିଜ ନିଜର ଆସନ ଅଧିଗ୍ରହଣ କରିବେ। ଏବେ ଅତିଥିଗଣଙ୍କୁ ନିବେଦନ କରିବୁ ନିଜ ନିଜର ଆସନ ଅଧିଗ୍ରହଣ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଉଦ୍ଘାଟିତ ପୂଜାହାରୀ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଅନୁପ କୁମାର ଚନ୍ଦନ, ଜିଲ୍ଲା ଓ ଦୌରା ଜଗତସିଂହପୁର ତଥା କୁଜଙ୍ଗ ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଟ୍ଟନାୟକ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟିତ ହେଉଛି ଏ ସୁନ୍ଦର ସନ୍ଧ୍ୟା, କୁଜଙ୍ଗ ବାର ଆସୋସିଏସନ 2022ର ବାର୍ଷିକ ଉତ୍ସବ। ପ୍ରଭୁ ଶ୍ରୀ ଗଜାନନ ଗଣପତିଙ୍କ ନିକଟରେ, ଗଣଦେବତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମର ଅୟମାରମ୍ଭ କରୁଛନ୍ତି ଆମର ପ୍ରିୟ ଅତିଥିବୃନ୍ଦ। ନିମନ୍ତ୍ରଣ।
ବାବୁ, ସାଉଣ୍ଡ ଛାଡ଼।
ଟିକେ ଖାଲି ଜିଲ୍ଲା ସାର୍, ଆମ ଏଠି ସାର୍।
ଏ ମାଟି ଚନ୍ଦନ, ଏ ମାଟିର ପ୍ରତିଟି ପାଣି ଆମ ପାଇଁ ପବିତ୍ର ଗଙ୍ଗାର ଜଳ। ଯୋଉ ପାବନ ଉତ୍କଳକୁ ନେଇ ଜନ୍ମ ହେବା ଆମର ସୌଭାଗ୍ୟ। ଚନ୍ଦନ ତୁଲ୍ୟ ଏ ରାଜ୍ୟ ମାଟି, ଏଠି ତପୋଭୂମି ପ୍ରତି ଗ୍ରାମ, ଏଠି ପ୍ରତିଟି ନାରୀ ଦେବୀ ପ୍ରତିମା, ପ୍ରତିଟି ଶିଶୁ ରାମ। ଏ ମାଟିକୁ ଆମ ପ୍ରଣାମ, ଏ ମାଟି।
ପାର୍ଥସାରଥୀ ପଟ୍ଟନାୟକ ମହୋଦୟ, ସବଜଜ ମ୍ୟାଡ଼ାମ ଚିନ୍ମୟୀ ପଣ୍ଡା ମହୋଦୟା, ମୁନ୍ସି ମ୍ୟାଡ଼ାମ ଆମର ଅନୁରାଧା ଶର୍ମା ମହୋଦୟ।
କୁଜଙ୍ଗ ବାର ଆସୋସିଏସନର ବାର୍ଷିକ ଉତ୍ସବ 2022ରେ ପ୍ରିୟ ଅତିଥିବୃନ୍ଦ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରୁଛନ୍ତି ଆଜିର ଏହି ଭବ୍ୟ ଆଉ ନବ୍ୟ ସନ୍ଧ୍ୟାଙ୍କୁ। ଏବେ ଅତିଥିଗଣଙ୍କୁ ନିବେଦନ କରିବୁ, ନିଜ ନିଜର ଆସନ ଅଧିଗ୍ରହଣ କରିବେ। ଏବେ ଅତିଥିଗଣଙ୍କୁ ନିବେଦନ କରିବୁ ନିଜ ନିଜର ଆସନ ଅଧିଗ୍ରହଣ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଉଦ୍ଘାଟିତ ପୂଜାହାରୀ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଅନୁପ କୁମାର ଚନ୍ଦନ, ଜିଲ୍ଲା ଓ ଦୌରା ଜଜ୍, ଜଗତସିଂହପୁର ତଥା କୁଜଙ୍ଗ ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଟ୍ଟନାୟକ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟିତ ହେଉଛି ଏ ସୁନ୍ଦର ସନ୍ଧ୍ୟା, କୁଜଙ୍ଗ ବାର ଆସୋସିଏସନ 2022ର ବାର୍ଷିକ ଉତ୍ସବ। ପ୍ରଭୁ ଶ୍ରୀ ଗଜାନନ ଗଣପତିଙ୍କ ନିକଟରେ, ଗଣଦେବତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମର ଅୟମାରମ୍ଭ କରୁଛନ୍ତି ଆମର ପ୍ରିୟ ଅତିଥିବୃନ୍ଦ। ନିମନ୍ତ୍ରଣ କରୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମାନ୍ୟବର ନ୍ୟାୟମୂର୍ତ୍ତି। ତାଳି ତ ମାରନ୍ତୁ, କଷ୍ଟ ହେଉଛି। ଧନ୍ୟବାଦ। ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ସହିତ ସମ୍ବର୍ଦ୍ଧିତ ହେଉଛନ୍ତି ମାନ୍ୟବର ଜିଲ୍ଲା ଜଜ୍। ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି ମାନ୍ୟବର ସଭାପତି, କୁଜଙ୍ଗ ବାର ଆସୋସିଏସନ। ଧନ୍ୟବାଦ।
କୁଜଙ୍ଗ ବାରର ବାର୍ଷିକ ଉତ୍ସବ 2022ରେ ଉପସ୍ଥିତ ମୋ ବନ୍ଧୁ ତଥା ଓଡିଶା ହାଇକୋର୍ଟର ବିଚାରପତି ଶ୍ରୀଯୁକ୍ତ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମହୋଦୟ, ସଭାରେ ଉପସ୍ଥିତ ଥିବା ଜିଲ୍ଲା ଏବଂ ଦୌରାଜଜ ଶ୍ରୀ ଅନୁପ ଚନ୍ଦନ, ସଭାରେ ସଭାପତିତ୍ୱ କରୁଥିବା ଶ୍ରୀଯୁକ୍ତ ସୁଶାନ୍ତ ପଟ୍ଟନାୟକ।
ଆଗେଇ ନେବାର ମୁହୂର୍ତ୍ତ, ଆଗେଇ ନେବାର ଲଗ୍ନ। ଆମ ଗହଣରେ ଆମର ପ୍ରିୟ ଅତିଥିବୃନ୍ଦ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ରସମୟ, ଅମୃତମୟ, ବିଭବମୟ କାର୍ଯ୍ୟକ୍ରମକୁ ଦେଖି ସାରିଲା ପରେ ଆପଣ ଚାହେଁ ମନ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି। ଯେମିତି ଇନ୍ଦ୍ରଦ୍ୟୁମ୍ନଙ୍କ ବିନା ଶ୍ରୀମନ୍ଦିରର ପରିକଳ୍ପନା କରାଯାଇପାରେ ନାହିଁ, ଧର୍ମପଦ ବିନା କୋଣାର୍କର ପରିକଳ୍ପନା କରାଯାଇପାରେ ନାହିଁ, ସେମିତି